ପିକଅପ ଗାଡିସହ 350 କିଲୋ ଗଞ୍ଜେଇ ଜବତ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ଗତକାଲି ସନ୍ଧ୍ୟାରେ ସୋରଡ଼ା ଥାନା ବିଶ୍ୱସ୍ତ ସୂତ୍ରରୁ ଗୋଛା ଛକଠାରେ ନାକାବାନ୍ଧି ଯାଞ୍ଚ କରୁଥିବା ବେଳେ ଏଏସ୍ଆଇ ସୁନୀଲ କଣ୍ଡଗରୀ ଓ ଥାନା ଅଧିକାରୀ ରମେଶ କୁମାର ପ୍ରଧାନ ପୋଲିସ କର୍ମଚାରୀଙ୍କ ଦ୍ୱାରା ଚାଲୁ ରହିଥିବା ବେଳେ ଏନ୍ଏଚ୍ 59 ଜାତୀୟ ରାଜପଥ ଗୋଛା ଛକଠାରେ ଦାରିଙ୍ଗବାଡ଼ି ସୋରଡ଼ା ବ୍ରହ୍ମପୁର ରାସ୍ତାର ଛକ ପୂର୍ବରୁ ପୋଲିସକୁ ଚକମା ଦେଇ ଖସିଯିବା ନେଇ ଦ୍ରୁତ ଗତିରେ ଯାଉଥିବା ବେଳେ ଗାଡ଼ିକୁ ପିଛା କରି ଗୋଛା ନିକଟରେ ନିଛାଟିଆ ଜଙ୍ଗଲ ଦେଖି ଡ୍ରାଇଭର ଓ ସହକାରୀ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ଏବଂ ଗୋଛା ଗ୍ରାମବାସୀଙ୍କ ସହାୟତାରୁ ବହୁ ଖୋଜାଖୋଜି କରିଥିଲେ। ମାଛ ଟ୍ରେ ମାଧ୍ୟମରେ ନେଇଯାଉଥିବା ଯାଞ୍ଚ କରିଥିଲେ କରି ଜାଣିଥିଲେ। ପରବର୍ତ୍ତୀ ସମୟରେ ଗଞ୍ଜେଇ ସହ ଧଳା ରଙ୍ଗର ପିକଅପ୍ ଗାଡ଼ିକୁ ସୋରଡ଼ା ଥାନାକୁ ଆଣି ଓଜନ କରିଥିଲେ। 350 କିଲୋ ଗଞ୍ଜେଇ ଥିବା ବେଳେ ଯାହାର ଅନୁମାନିକ ମୂଲ୍ୟ 4 ଲକ୍ଷ ପାଖାପାଖି ହେବା ନେଇ ଅନୁମାନ କରାଯାଉଛି। ସୋରଡ଼ା ଥାନା ଅଧିକାରୀ ରମେଶ କୁମାର ପ୍ରଧାନ ଅଧିକ ତଦନ୍ତ କରି ପିକଅପ୍ ଗାଡ଼ି ସହ ଗଞ୍ଜେଇକୁ ଜବତ କରିବା ସହିତ ସ୍ଥାନୀୟ ତହସିଲଦାର ପ୍ରଫୁଲ୍ଲ ଚନ୍ଦ୍ର ଡାକୁଆ ଉପସ୍ଥିତ ରହି ପରଖିଥିଲେ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରୁ ଶିବଶଙ୍କର ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।